ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ମୋଦି ସରକାର ଘୋଷଣା କଲେ, ଯାହା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନବା। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ଆପଣଙ୍କ ଯଦି ବ୍ୟାଙ୍କରେ ଖାତା ଅଛି, ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଏଇ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଛି ଯଦି ଉଠେଇ ଦିଅନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କଟି ବନ୍ଦ ହେଲେ, ଆପଣ କିଛି ଦିନ ତଳେ ଜାଣିଥିଲେ PMC bank ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକଙ୍କର ଟଙ୍କା ଫସି ଯାଇଥିଲା। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସିଛି, ଏଇ ବ୍ୟାଙ୍କଟି ବନ୍ଦ ହେଇଯିବ। ଯାହାଦ୍ୱାରା 2 ନମ୍ବର ବହୁତ ବଡ଼ ଭୟଙ୍କର ଖବର ମଧ୍ୟ, ଯଦି ଆପଣ ଟିକଟକ୍ ଚଲାଉଛନ୍ତି, ସାବଧାନ ହୋଇଯାଆନ୍ତୁ, କାରଣ ଯଦି ଆପଣ ମନ୍ଦିର ଭିତରେ ଟିକଟକ୍ ଚଲେଇବେ, ତାହେଲେ ଆପଣଙ୍କୁ ଭାରି ଭରକମର ପେନାଲ୍ଟି ସହିତ ଜରିମାନା, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରିବେ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ସରକାରଙ୍କ ଦ୍ୱାରା ଆସିଯାଇଛି, ଯାହାଦ୍ୱାରା ମନ୍ଦିର ଭିତରେ ଆପଣ ଟିକଟକ୍ ବନାଉଛନ୍ତି ଯଦି, ସାବଧାନ ହୋଇଯାଆନ୍ତୁ, କାରଣ ଆମର ପାରମ୍ପରିକ ସଂସ୍କୃତି ଉପରେ ବହୁତ ଆଞ୍ଚ ଚାଚୁଛି, ଯାହାଦ୍ୱାରା ବହୁତ ବୁଦ୍ଧିଜୀବୀ ବା ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଦେଖନ୍ତୁ, 3 ନମ୍ବରରେ ଯଦି ଆପଣଙ୍କର BSNL sim ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି। BSNL sim ବ୍ୟବହାର କରୁଛନ୍ତି ହେଲେ, ତାହେଲେ ଆପଣଙ୍କୁ ମାସକୁ 2000 ଜିବି ଡାଟା ମିଳିବ, ଯାହାଦ୍ୱାରା ବର୍ତ୍ତମାନ BSNL ଆଜି ହିଁ ନୂଆ ଅଫର ଆଣିଛି, ଯାହାଦ୍ୱାରା ଆପଣଙ୍କୁ ମାତ୍ର କମ ଟଙ୍କା ରିଚାର୍ଜ କରିକିରି ଆପଣଙ୍କୁ ବହୁତ 2000 MB unlimited Idea, Airtel, Vodafone, ଜିଓକୁ unlimited call କରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ଚେଷ୍ଟା କରୁଛୁ ସମସ୍ତ ଭାରତୀୟଠୁ ଧରି ଓଡ଼ିଶାର ସମସ୍ତ କିଷାନ ଭାଇଠୁ ଧରି ସୁନା ରୂପା ରେଟ୍ ଧରି ପେଟ୍ରୋଲ ଡିଜେଲଠୁ ଧରି ବ୍ୟାଙ୍କ ଖାତାକୁ ଧରିକି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁ ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବେ ପ୍ରଥମେ ପହଞ୍ଚେଇବା ପାଇଁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ବର୍ତ୍ତମାନ ଏଇ ବ୍ୟାଙ୍କଟି ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଛି ଯଦି ଉଠେଇ ନିଅନ୍ତୁ, କାରଣ ଆପଣଙ୍କର ଏଇ ବ୍ୟାଙ୍କଟି ବନ୍ଦ ହୋଇଗଲେ ଆପଣ ସିଧାସଳଖ ଯୋଉ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିକିରି ଆପଣ ବ୍ୟାଙ୍କ ଖାତା ରଖିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଭୟଙ୍କର ଖବର ସରକାର ବା ଆଗକୁ ବର୍ତ୍ତମାନ ବ୍ୟାଙ୍କ ମଧ୍ୟ ନେବାକୁ ଯାଉଛି। ଯଦି ଏଇ ବ୍ୟାଙ୍କରେ ଖାତା ଥିଲେ ଆପଣଙ୍କର ଟଙ୍କା ହୋଇଯିବ ଶୂନ, କାରଣ ଆପଣ କିଛି ଦିନ ତଳେ ଶୁଣିଥିଲେ PMC bank ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ହଜାର ହଜାର ଲୋକ, ହଜାର ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ଫସି ରହିଯାଇଥିବା ବେଳେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ୟେସ୍ ବ୍ୟାଙ୍କ ବନ୍ଦ ହୋଇଯାଉଛି, ଯାହାଦ୍ୱାରା ଆପଣ ଯଦି ୟେସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଟଙ୍କା ତୁରନ୍ତ ଉଠେଇ ନିଅନ୍ତୁ, କାରଣ ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ପରିସ୍ଥିତିରେ ଆସିଯାଇଥିବା ବେଳେ ୟେସ୍ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇନି। ଆପଣ ଭାବି ନିଅନ୍ତୁ ଯେ ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେବ। ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେବ ନାହିଁ। ଆପଣଙ୍କୁ ମୁଁ କହିଦିଏ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନାହିଁ, ୟେସ୍ ବ୍ୟାଙ୍କ ବନ୍ଦ ହେବ, ଯାହାଦ୍ୱାରା ବର୍ତ୍ତମାନ ଦେବାଳିଆ ପରିସ୍ଥିତିରେ ଅଛି। ଯଦି ୟେସ୍ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଅଛି, ତାହେଲେ ଉଠେଇ ନିଅନ୍ତୁ, କାରଣ ମାର୍ଚ୍ଚ 31 ସୁଦ୍ଧା ୟେସ୍ ବ୍ୟାଙ୍କ ବନ୍ଦ ହୋଇପାରେ, କାରଣ ବର୍ତ୍ତମାନ 70 ବିଲିୟନ ଡଲାରରୁ ଅଧିକ କର୍ଜରେ ଡୁବି ଯାଇଛି ୟେସ୍ ବ୍ୟାଙ୍କ। ବର୍ତ୍ତମାନ ଓଡ଼ିଶାରେ ତ ବହୁତ କମ ଲୋକଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି। ଯେଉଁମାନଙ୍କର ଅଛି, ଉଠେଇ ନିଅନ୍ତୁ, କାରଣ ବର୍ତ୍ତମାନ ଯଦି ୟେସ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିଲୟ ହେଇଯାଏ, ମିଶିଯାଏ, ତାହେଲେ ୟେସ୍ ବ୍ୟାଙ୍କ ବନ୍ଦ ହେବନି। ଯଦି ୟେସ୍ ବ୍ୟାଙ୍କ କିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନ ମିଶେ, ତାହେଲେ ୟେସ୍ ବ୍ୟାଙ୍କ ସିଧାସଳଖ ମାର୍ଚ୍ଚ 31 ପୂର୍ବରୁ ବନ୍ଦ ହେଇଯିବ, ଯାହାଦ୍ୱାରା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯଦି ଆପଣଙ୍କର ଖାତାରେ ଟଙ୍କା ଅଛି, ଉଠେଇ ଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ୟେସ୍ ବ୍ୟାଙ୍କ ବନ୍ଦ ହେବା କି ଦରକାର ନାହିଁ। ଆପଣଙ୍କର କୋଉ ବ୍ୟାଙ୍କରେ ଖାତା ଅଛି? ଯଦି ୟେସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ। ବର୍ତ୍ତମାନ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଓଡ଼ିଶାବାସୀଙ୍କ ପାଇଁ। ଯାହାର ୟେସ୍ ବ୍ୟାଙ୍କରେ ଖାତା ଅଛି, ସେମାନେ ଟଙ୍କା ଉଠେଇ ନିଅନ୍ତୁ। ଯଦି ଆପଣ BSNL sim ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଲା, ଯାହାଦ୍ୱାରା ଆପଣଙ୍କୁ ପ୍ରତି ମାସରେ 2000 ଜିବି ଡାଟା ଆପଣଙ୍କୁ ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଦେଇଛି BSNL। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ବର୍ତ୍ତମାନ ସୁଦ୍ଧା ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଏୟାରଟେଲ, ଜିଓ, ଭୋଡାଫୋନ୍ ଆଇଡିଆ କି BSNL? କାରଣ BSNL ଆପଣଙ୍କୁ ସିଧାସଳଖ ଭାବେ 2000 MB ମିଳୁଛି। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଜିଓ କି ଏୟାରଟେଲ, ଭୋଡାଫୋନ୍ ଆଇଡିଆ ସିମ୍ ଚଲାଉଥିଲେ ଆପଣଙ୍କୁ ପ୍ରତିଦିନ 1.5 ଜିବିରୁ 2 ଜିବି ଡାଟା ମିଳିବ, ଯାହାଦ୍ୱାରା ଆପଣ କମ ସେ କମ ମାସଟାରେ ଆପଣ 60 ଜିବି ଡାଟା ଚଲେଇ ପାରିବେ। କିନ୍ତୁ ବର୍ତ୍ତମାନ BSNL ଆପଣଙ୍କୁ 2000 ଜିବି ଡାଟା ଦଉଛି, ଯାହାଦ୍ୱାରା ଅଫରଟି ପୁରା ଶୁଣି ନିଅନ୍ତୁ। ଦେଖନ୍ତୁ, ଦେଶର ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଯୋଉ BSNL ନିଜ ଉପଭୋକ୍ତା ପାଇଁ ଆଣିଛି ଏକ 2999 ଟଙ୍କିଆ ପ୍ଲାନ୍ ଆରମ୍ଭ କରିଛି। ଦେଶର ସରକାରୀ ଟେଲିକମ୍ କମ୍ପାନୀ ଭାରତ ଯୋଉ BSNL, ଆପଣ ଯଦି 2999 ଟଙ୍କା ଯଦି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 2000 MB ମିଳିବ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ ଯଦି ଆପଣ କହିବାକୁ ଗଲେ 700 ଜିବି MB ଆପଣଙ୍କୁ ମିଳିପାରୁଛି, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର ଆସୁଛି। ଯଦି ଆପଣ 2999 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି BSNL, କାରଣ କିଛି ଦିନ ତଳେ ଜିଓ, ଏୟାରଟେଲକୁ ଟକ୍କର ଦେବା ପାଇଁ BSNL ନୂଆ ନୂଆ ପ୍ରିମିୟମ ଆଣୁଛି। ଆପଣଙ୍କୁ କହିଦେବି ଯେ ଆପଣ ଯଦି ଏଇଠି ରିଚାର୍ଜ କରିବେ 2999 ଟଙ୍କା, ତାହେଲେ ଆପଣଙ୍କୁ ଆମାଜନ ପ୍ରାଇମ୍ ମେମ୍ବରସିପ୍ ଆପଣଙ୍କୁ ମାଗଣାରେ ମିଳିପାରିବ। ଦେଖନ୍ତୁ, BSNL କ'ଣ କ'ଣ ଅଫର ରହିଛି, ଆପଣଙ୍କୁ ମୁଁ ବର୍ତ୍ତମାନ ଶୁଣେଇ ଦେଉଛି। ଦେଖନ୍ତୁ, BSNL 555 ଟଙ୍କିଆ ଯଦି ରିଚାର୍ଜ ଆପଣ କରିବେ, ତାହେଲେ ଆପଣଙ୍କୁ 20 Mbps speed ସହିତ 100 ଜିବି ଡାଟା ମିଳିପାରିବ।
ବିଏସ୍ଏନ୍ଏଲ୍ ନେଟୱାର୍କ ଉପଭୋକ୍ତାଙ୍କୁ ଅନଲିମିଟେଡ୍ କଲ୍ କରିପାରିବେ। ମୁଁ ଆପଣ କହୁଛି, 2099 ଟଙ୍କା ଆପଣ ଯଦି ରିଚାର୍ଜ କରିବେ, 2999, ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ସବୁ କିଛି, ଆପଣ ନେଟ୍ର କିଛି ଅଭାବ ପଡ଼ିବନି। ଯଦି ଚାହୁଁଛନ୍ତି, 2999 ଟଙ୍କା ରିଚାର୍ଜ କରିଦିଅନ୍ତୁ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍। ଯଦି ଆପଣ ଟିକଟକ୍ ଚଲାଉଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ ଯଦି ଆପଣ ମନ୍ଦିର ଭିତରେ ଟିକଟକ୍ ବନେଇବେ, ତାହେଲେ ଆପଣ ମୋବାଇଲ ଜବ୍ତ ହେବା ସହିତ ଆପଣଙ୍କୁ ବହୁତ ଭାରି ଭରକମର ପେନାଲ୍ଟି ବା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। କାରଣ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। କାରଣ ଆପଣ ଜାଣିପାରୁଥିବେ, ଆଜିର ଦେଶର ନୌଜବାନ ମାନେ ସମସ୍ତେ ଟିକଟକ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଆଗ ପଛ କିଛି ନ ଭାବି ଟିକଟକ୍ ସବୁ ଜାଗାରେ ବନଉଛନ୍ତି। ଏପରି ଅଛି କିଛି ଦୃଶ୍ୟ ବର୍ତ୍ତମାନ ପଞ୍ଜାବ ସହରରେ ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଥିବେ, ପଞ୍ଜାବ ସହରରେ ଗୋଲ୍ଡେନ ଟେମ୍ପଲ ଯୋଉ ଅଛି, ଗୋଲ୍ଡେନ ଟେମ୍ପଲ ଭିତରେ ଯଦି ଆପଣ ଟିକଟକ୍ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲଠୁ ବ୍ୟାନ୍ କରାଯିବ। ଆପଣ ଏହା ସହିତ ଟିକଟକ୍ ଆପଣଙ୍କ ସିଧାସଳଖ ଆକାଉଣ୍ଟକୁ ମଧ୍ୟ, ଆଇଡି କି ମଧ୍ୟ ବ୍ଲକ୍ କରିଦେଇପାରେ। କାରଣ ବର୍ତ୍ତମାନ କିଛି ଦିନ ତଳେ ବର୍ତ୍ତମାନ ଏପରି କିଛି ସିଚୁଏସନ ପରିସ୍ଥିତି ଆଇଥିଲା, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ଟିକଟକ୍ ଚଲେଇବା ଠିକ୍ କି ନାହିଁ। କାରଣ ମନ୍ଦିର ଭିତରେ ମଧ୍ୟ ଟିକଟକ୍ ଚଲାଉଛନ୍ତି, ଯାହାଦ୍ୱାରା ଅଶ୍ଳୀଳ କିଛି ଭିଡ଼ିଓ ଏପରି ଚାଲୁ ହେଉଛି। ସେପରି ଆପଣ ଫିଡବ୍ୟାକ୍ ଦେଇପାରିବେ। ଯଦି ଆପଣ ଟିକଟକ୍ ମନ୍ଦିର ଭିତରେ ଚଲାଉଛନ୍ତି, ସାବଧାନ ହୋଇଯାଆନ୍ତୁ, କାରଣ ଟିକଟକକୁ ନେଇ ବହୁତ ବଡ଼ ଇନଭଲ୍ଭ ବା ବହୁତ ବଡ଼ କେସ୍ ଆଗକୁ ବଢ଼ିବାକୁ ଯାଉଛି, ଯାହାଦ୍ୱାରା ଟିକଟକ୍ ମଧ୍ୟ ମନ୍ଦିରରେ ବ୍ୟାନ୍ ହେବା ପାଇଁ ସରକାର ପକ୍ଷରୁ କିଛି ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛନ୍ତି। କିନ୍ତୁ ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ, ସାଧାରଣ ଜନଜାତି, ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭାବେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।